ଝିଅ ବାହାରେ 4 ଦିନ ହେଲା ବସିଛି, ତାର କୌଣସି ପ୍ରକାର ସୁବିଧା ହଉନି, ତାକୁ ଗୋଟେ ଘର ଦିଆଯାଉ।
ଆମକୁ ସିନା କଷ୍ଟ,
ସେ ଘରେ ରହିକିରି ଅନ୍ତତଃ ଯାହା ତାର ଇଏ କରୁ ସିନା, ବାହାରେ ଏମିତି ଗୋଟେ ଝିଅଟେ ରହିଲା।
ବାହାରେ ରହିକି ଲୋକ
ଆମେ ବ୍ରହ୍ମପୁରର ଗୋଟେ ବାସିନ୍ଦା, ଆମେ ଗୋଟେ ମହିଳା, ସିଏ ଗୋଟେ ବି ଝିଅ, ସେଥିପାଇଁ ଆମେ ସେଇଟା ଚାହୁଁଛୁ ଯେ ତାକୁ ଗୋଟେ ଘର ଦିଆଯାଉ, ସେ ଘରେ ରହିକିରି ଯାହା ବି ତାର ଇଏ କରୁ।
ସେ ଯାହା କରୁଛି କରୁ।
ସେ ଯେହେତୁ ରେଜିଷ୍ଟ ମ୍ୟାରେଜ କରିଛି, ତାର ଡାଇଭର୍ସ ହେଇନି, ତାର ରୁଲ ହଉଛି ଯେ ସେ ଶାଶୁ ଘରେ ରହିବ, ଯେତେ ଦିନ ସେ ଡାଇଭର୍ସ ହେଇନି ସେ ତା ବାହାରେ ରହିବ। ସେଥିପାଇଁ ତା ଶାଶୁଘର ଲୋକ ଏତିକି।
ମ୍ୟାଡ଼ାମ, 4 ଦିନ ହେଲା ସିଏ ବାହାରେ ବସିଲାଣି, ଆପଣ ଦେଖୁଥିବେ ମଧ୍ୟ ସୋସିଆଲ ମିଡିଆରେ।
ହଁ, ସେଇଟା ସେ ସବୁ ଦେଖିକି ଆମେ କୋଉ ଅନୁଷ୍ଠାନ ନାହିଁ କି କିଛି ନାହିଁ, ଆମେ କେବଳ ଗୋଟେ ଗୋଟେ ଗୃହିଣୀ।
ସେଇଆ ଦେଖିକି ମନ ଖରାପ ଲାଗିଲା। ଆମେ ନିଜେ ଆସିଛୁ ଖାଲି।
ଆମେ ସେଥିପାଇଁ ସେ ଝିଅକୁ ଆମେ ଆମର ମା ଭଉଣୀ ଭଳିଆ ଭାବିକିରି ଆମେ ଆସିଛୁ, ଆଉ କିଛି ନାହିଁ।
ସମବେଦନା ଜଣେଇବା ପାଇଁ ଆମେ ଆସିଛୁ।
ଖାଲି ତାକୁ କେମିତି କି
ଆପଣ କଣ ଏବେ ଆପଣ ଝିଅ ପାଖକୁ ଯାଉଛନ୍ତି ନା କଣ?
ହଁ, ଦେଖିବୁ ବୋଲି
ପୋଲିସ କଣ
ଆମକୁ ଯିବାକୁ ଆମେ ତାକୁ ବୁଝେଇବାକୁ
ଭାବିଲୁ, ତାକୁ ବୁଝେଇବୁ,
ହଁ ବୁଝିବାକୁ
ଚେଷ୍ଟା କରିବୁ।
ତାକୁ ବୁଝେଇବୁ, ସମସ୍ତଙ୍କୁ ବୁଝେଇବୁ,
ପୋଲିସ
ଗୋଟେ ମହିଳା ହିସାବରେ ବୁଝେଇବାକୁ ଆମେ ଚେଷ୍ଟା କରିବୁ।
ବାସ୍ ସେତିକି।
ନାଇଁ, ଏବେ ପୋଲିସ ଯାହା କହିଲେ, ମ୍ୟାଡ଼ାମ ଯାହା କହିଲେ, ସିଏ ଲେଖିକି ଦଉନାହାନ୍ତି, ଆମେ କହିବୁ ତାଙ୍କୁ ଲେଖିକିରି ଦିଅ।
ବୁଝେଇବା ପାଇଁ?
ହଁ, ଖାଲି ବୁଝେଇବୁ, ତାଙ୍କୁ କହିବୁ, ଆଉ କିଛି କାରଣ କିଛି ନାହିଁ।
ହଁ, ଆଉ କିଛି ନାହିଁ।
4 ଦିନ ହେଲା ଏଇଟା ଦେଖୁଛି, ଦେଖିକି ବହୁତ ଖରାପ ଲାଗିଲା ମୋର। ମୁଁ ବି ନାରୀ, ସିଏ ବି ନାରୀ। ସିଏ କ'ଣ ମ୍ୟାଟର ହେଇଛି ସେଇଟା ସେମାନେ ଜାଣିଛନ୍ତି, ଆଉ ବାହାର ଲୋକ ତ କିଏ କେତେ ପ୍ରକାର କହିବେ, କିନ୍ତୁ ଠିକ୍ କଥାଟା ସ୍ୱାମୀ ସ୍ତ୍ରୀ ହିଁ ଜାଣିଥିବେ। ମୁଁ ଝିଅର ବାପା ମା ହଉ, ପୁଅର ବାପା ମା ହଉ, ଅଳ୍ପ ଜାଣିଥିବେ କିମ୍ବା ଜାଣିନଥିବେ, କିନ୍ତୁ ନ୍ୟାୟ ସେମାନେ 2 ଜଣ। ତେଣୁ ମୋର କହିବା କଥା, ସ୍ୱାମୀକି ତାର ପାଖକୁ ଆଣିକି ସେମାନେ ସମାଧାନ କରନ୍ତୁ, କରିକି ଭିତରକୁ ନେଇକି ଯାଆନ୍ତୁ। ଏ ଖରାରେ ଠିଆ ହେଇକିରି ଏଇ ଗୋଟେ ଝିଅକୁ ଏତେ ନିର୍ଯାତନା ହେବାଟା, ସେ ନିଜକୁ ନିଜେ ବି ନିର୍ଯାତନା ଦେଉଛି, ପ୍ଲସ୍ ସବୁ ଝିଅମାନେ ବି ଦେଖିକି କଷ୍ଟ ପାଉଛନ୍ତି।
ଦୟାକରି। ନା,
କିଏ ନ କରିପାରିଲେ ସାହାଯ୍ୟ ବି ସମସ୍ତେ ଅନ୍ତରରେ କଷ୍ଟ ପାଉଛନ୍ତି ଯେ ଗୋଟେ ଝିଅଟା ଏମିତି କଷ୍ଟ ହେଉଛି।
ଆମକୁ ବି କଷ୍ଟ। ଆମ ଝିଅଟା ଏମିତି ହେଲେ ଆମକୁ କଷ୍ଟ ଲାଗିବନି?
ନିଶ୍ଚୟ କଷ୍ଟ ଲାଗୁଛି ଆମ ସମସ୍ତଙ୍କୁ। ସେଇ ହିସାବରେ ହିଁ ଆସିଲି, ସମ୍ଭାଳି ପାରିଲିନି। ଆଉ 4 ଦିନ ହେଲା ମୁଁ କହିଲି ନାଇଁ, ଆଜି ଗୁରୁବାର, ଯାହା ହେଉଛି ସେ ଝିଅଟା ହେଲେ ଘରକୁ ଯାଆନ୍ତା। ବହୁତ କଷ୍ଟ ଲାଗୁଛି। ମୋ ଝିଅ ହେଲେ ବି ଯଦି ଏମିତି ହେଇଥାନ୍ତା, ମୋତେ ବି କଷ୍ଟ ଲାଗିଥାନ୍ତା, କିନ୍ତୁ ଝିଅ ହିସାବରେ ମୁଁ ଆସିଲି, ଆଉ କିଛି ନାହିଁ। ସିଏ ମୋତେ ଡାକିନି କି କିଛି ନୁହେଁ, ସିଏ ବି ମୋତେ ଚିହ୍ନିନି।
ଘରକୁ ନେଇକି
ନିବେଦନ କରୁଛି ଯେ ସ୍ୱାମୀ ସ୍ତ୍ରୀ ମିଶିକି ଅଣ୍ଡରଷ୍ଟାଣ୍ଡିଂ କରନ୍ତୁ, ଭଲ ପାଇକି ବାହା ହୁଅନ୍ତୁ କିମ୍ବା ଆରେଞ୍ଜ ମ୍ୟାରେଜ। ଆଜିକାଲି ତ ସମସ୍ତେ ଲଭ୍ ମ୍ୟାରେଜ, ପ୍ରାୟ 100ରେ 50-60% ଲୋକ ଲଭ୍ ମ୍ୟାରେଜ। ଆଉ ଲଭ୍ ମ୍ୟାରେଜ ଖରାପ କି ଭଲ ସେଇଟା ତ ଭଗବାନ ହିଁ ଜାଣିଛନ୍ତି। ତେଣୁ ସତ୍ୟର ଜୟ, ଧର୍ମର ଜୟ ନିଶ୍ଚୟ ଅଛି। ଗୋଟେ ଝିଅ ହଉ କିମ୍ବା ପୁଅ ହଉ, ଯିଏ ଭୁଲ କରୁଛି ସେ ନିଶ୍ଚୟ ଦଣ୍ଡ ପାଇବ। ହେଲା, ତାକୁ ସେଇଟା ବାଧିଛି। 24 ବର୍ଷ ହେଇଗଲାଣି, ସିଏ ଯେତେବେଳେ ବାହା ହେଇଥିଲା ତାର ସିଏ କହୁଛି, ଆମେ ତ ଜାଣିନେ କେହି ବି, ସମସ୍ତେ ମିଛଟାକୁ ହଁ କରିଦେବେ, ସତଟାକୁ ବି ହଁ କରିଦେବେ, ତେଣୁ ଆମେ କେହି ଜାଣେ।
ହଁ,
ହଁ, ମୋର ମତ ଉଭୟ ପକ୍ଷ ବସିକି ଆଲୋଚନା କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଯାହା ନିଷ୍ପତ୍ତି ହବ ସିଏ ଝିଅ ପୁଅ ଆଉ କେହି ଦରକାର ନାହିଁ। ସ୍ୱାମୀ ସ୍ତ୍ରୀ ହିଁ ସେମାନଙ୍କର ମ୍ୟାଟର କୌଣସି ଜାଗାରେ ବାହାର ଲୋକ ପଶିଲେ ସମାଧାନ ହବ ନାହିଁ, ସ୍ୱାମୀ ସ୍ତ୍ରୀ ହିଁ ସମାଧାନ କରିବେ।
ତାଙ୍କୁ ଡକେଇ ଦି ଜଣଙ୍କୁ।
ଆମେ ବିଏଲ୍ଏଫ୍ରୁ ବ୍ରହ୍ମପୁର 1ରୁ ଆସିଛୁ। ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, ଆମର ଯେଉଁ 10 ଜଣ ଗ୍ରୁପ୍ ଅଛି, ଆମେ ଗ୍ରୁପ୍ରୁ ଆସିଛୁ। ଆମେ ଆସିଛୁ, ସେ ଯେଉଁ ଝିଅ 4 ଦିନ ହେଲାଣି ଧାରଣା ଦେଇଛନ୍ତି, ଆଉ ସେଇଠି ପଚରାପଚରି କରିବୁ କ'ଣ ପାଇଁ କ'ଣ ବୋଲି ଆମେ ଆସିଛୁ। ଆଉ ଆମେ ଆଜି କଲେକ୍ଟର ମିଟିଂ ଥିଲା, ଆମେ ସେ ମିଟିଂରୁ ସେଇଠି କଥା ଟିକେ ହେଇକି ସେଇଠି କହିଲେ ନାଇଁ ଯାଅ, ଯାଇକି ପଚାରିକି ସେଇଠି ଆମେ ଯେତେବେଳେ ହେଲେ ଡାକିଲେ ଆମେ ଛିଡ଼ା ହେବୁ। ରାତି ଅଧରେ ବି ଫୋନ୍ କରି ଡାକିଲେ ଆମର ଯେଉଁ 160ଟା ଗ୍ରୁପ୍ ଅଛୁ, ଆମେ ଆସିକି ଠିଆ ହେବୁ।
ଏବେ ଆଲୋଚନା କରିଥିଲେ, କ'ଣ ଆଲୋଚନା ହେଇଥିଲା, କ'ଣ ଜଣେଇଥିଲେ ଆପଣ?
ଏବେ ଆଲୋଚନା ପଚାରିଲୁ, ସବୁ ପଚାରିଲୁ, ସେ କ'ଣ ତାଙ୍କେ ଯାଇଥିଲେ, ଅର୍ଡ଼ର ଆଣିଛନ୍ତି, କ'ଣ ଖୋଲିବେ ବୋଲି କହୁଛନ୍ତି, କ'ଣ 4 ଘଣ୍ଟା ଭିତରେ ତାଙ୍କେ ଆଲାଉ କରିବେ, ଆହୁରି ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ପଚରା ପଚରି କଲୁ।
ଏତିକି ଆଗାମୀ ଦିନରେ ଯଦି ନ ଆଲାଉ କରିବେ, ଆମେ ସମସ୍ତେ ରାଜରାସ୍ତା
ସମସ୍ତେ ରାଜରାସ୍ତା ଉପରକୁ ଆସିବୁ, ଧାରଣା ଦେବୁ। ଆମେ ନାରୀ ସଶକ୍ତିକରଣରେ ଅଛୁ, ଆମେ ମିଶନ ଶକ୍ତିରେ ଅଛୁ, ଆମେ ତାଙ୍କୁ ସପୋର୍ଟ ହେବୁ।
ଆମେ ରାଜରାସ୍ତାରେ ଓହ୍ଲିବୁ।
ଆଉ ଯେତେବେଳେ ଯେଉଁ ସମୟରେ ଡାକି ଆମେ ସପୋର୍ଟ ହେବୁ। ଆମର ବି ଝିଅ ବୋହୂ ଅଛନ୍ତି, ଆମେ ବି ତାଙ୍କୁ ସପୋର୍ଟ କରିବୁ ବୋଲି ଆମେ ତାଙ୍କୁ ଆଶ୍ୱାସନା ଦେଇକି ଗଲୁ ଆଉ।